ଯାଜପୁର ମେଡ଼ିକାଲ ଛକ ନିକଟରେ ଥିବା ରୁଚିକା ହୋଟେଲରେ ଅଗ୍ନିକାଣ୍ଡ। ଆଜି ମଧ୍ୟାହ୍ନ ସମୟରେ ହୋଟେଲର ରୋଷେଇ ଘରୁ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଗ୍ୟାସ୍ ଲିକ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ବ୍ୟବସାୟୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଅଗ୍ନିକାଣ୍ଡରେ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଯେତେବେଳେ ସହରାଞ୍ଚଳ ଯେତେ ମେଡ଼ିକାଲ ପାଖରେ ଅଛି, ଲୋକ ଜନଗହଳି, ଆଉ ନିଶ୍ଚୟ ତ ଭୟ ଲାଗିବ। ହଠାତ୍ ନିଆଁ ଲାଗିଗଲା, ଧୂଆଁ ଉଠିଲା ଜୋରସୋରେ, ନିଶ୍ଚୟ ଭୟ ଲାଗିବ। ଆମେ ବି ଡରିଗଲୁ ସମସ୍ତେ।
ଆକ୍ଚୁଆଲି ଏଇ ଯେଉଁ ଜାଗା ଆମର ରୁଫଟପ୍ ସେକେଣ୍ଡ ଫ୍ଲୋରରେ, ସେଠି ଆମର ଉପରକୁ ବି କନେକ୍ସନ୍ ଆସିଛି, ଆଉ ଏଠି କମ୍ପ୍ଲେକ୍ସ ସାରାର ମାନେ ସାଇଡ଼୍ ପାଇକି ଏ ପାଖ ପାଖ ସବୁ କନେକ୍ସନ୍ ଯାଇଛି। ସେଠି କ'ଣ ହେଇଛି, କେଉଁଠି କେମିତି କ'ଣ ହେଇକିନା ସେ ରୁଫଟପ୍ ପାଖରେ ଆମର ଯେଉଁ ବତା ବାଉଁଶର ସବୁ ହେଇକିନା ଡେକୋରେଟ୍ ହେଇଥିଲା କଟେଜ ଟାଇପ୍ର, ସେଇ ପାଖରେ ଗୋଟେ କ'ଣ ସ୍ପାର୍କିଂ ହେଲା, ତାପରେ ସେଇଟା ଧରିଦେଲା।
ପାର୍କିଂ ହେଇକିରି ତାଙ୍କ ଆଉଟର କିଚେନ୍ ରୁମ୍ ଆଉ ତାଙ୍କର ଅଫିସ୍ ରୁମ୍, କମ୍ପ୍ୟୁଟର ଲ୍ୟାବ୍ ଆଉ ଏସିର ଆଉଟର ୟୁନିଟ୍ ଏମିତି କିଛି କ୍ଷତିଗ୍ରସ୍ତ ହେଇଛି। କ୍ଷତି ଯାହା କେବଳ ସାମଗ୍ରୀ, କିଛି ରୋଷେଇ ସାମଗ୍ରୀ, ଯେହେତୁ ଲଞ୍ଚ ଆୱାର ହେଇଥିଲା, ରୋଷେଇ ସାମଗ୍ରୀ କିଛି କ୍ଷତି ହେଇଛି। ଆଉ ଅଫିସିଆଲି ର ଯେଉଁ ଇନଷ୍ଟ୍ରୁମେଣ୍ଟ କେତେଟା ତାଙ୍କ ଅଫିସ୍ ଚାମ୍ବର ସେତିକି କ୍ଷତି ହେଇଛି। ଲୋକ କିଛି ଆହତ ହେଇନାହାନ୍ତି।